ଆମେ ବାହାରି ପଡ଼ିଛୁ ଯିବା ପାଇଁ। ଆଉ ତମକୁ ଦେଖେ, ମୋ ଝିଅ ବାହାରି ସାରିଲାଣି, ବାହାରି ରେଡ଼ି ହେଇସାରିଲାଣି। ଯିବୁ କେଉଁଠି ମୁଁ ଦେଖିନି, କେଉଁଠି କନିଆ ଦେଖିବି ଆଗକୁ, ତାପରେ ଦେଖି ତମକୁ ଦେଖେଇବି। ଝିଅ ମୁଁ ଆସିକି ଦୋକାନରେ ପହଞ୍ଚି କହିଲା ରାସ୍ତାରେ ରାସ୍ତା ଯାଉ।
ଦେଇଥିଲେ ଦାଦିର।
ଦୋକାନ
ମୋବାଇଲ।
ରାସ୍ତାରେ ଆମେ ଆସି ପହଞ୍ଚିଗଲୁ। ଦୋକାନରେ ଆସି ପହଞ୍ଚିଗଲୁ। ଡିମାର୍ଟରେ ଆସିଛୁ। ଗାଡ଼ି ମାନେ ଚାଲୁଛି ନା ସଂସାର। ଆମେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲୁ। ପାର୍କ। ଫଟୋ ଉଠୁଛନ୍ତି। ଭିତରେ ପୁରା ଇଏ ଆମେ ଆସିକି ଅଛି, ମୋ ଝିଅ ଠିଆ ହେଇଛି। ଗୋଟେ ନୂଆ ଗାଡ଼ି ଆସୁଛି। କେଉଁ ଭାବରେ ହେଇଛି, ବଢ଼ିଆ ସିଷ୍ଟମ୍, ବଢ଼ିଆ ପାୱାର ଅଛି ହାଇଦ୍ରାବାଦରେ ସେ ସପିଂ ମଲ୍। କେଉଁ ଭାବରେ ସବୁ ହେଇଛି, ସବୁ ମାନେ ସପିଂ ମଲ୍ ସବୁ ପୁରା ପାର୍କ ଭାବରେ ହେଇଛି। କେମିତି ଲାଗୁଛି ସବୁ ମୋତେ ବି ଭିଡ଼ିଓ କରୁଛି। ମୁଁ ବି ସେଠି ଖେଳୁଛି ସେଠି। ଆମେ ଆସିଥିଲୁ ଟିକେ ମାର୍କେଟ ଦେଖିବାକୁ, ଟିକେ ଭଲ ଲାଗିଲା, ସେମାନେ ନୂଆ ଜାଗା ପଳେଇ ଆସିଛି। ଆଉ ସବୁ ଦେଖିକି ପୁରା ଖୁସି ହେଇଯାଉଛନ୍ତି। ଗୋଟେ ନୂଆ ଗାଡ଼ି ଆସିଛି ତ, ସେମାନେ ପୁରା ଖୁସି ହେଇଯାଉଛନ୍ତି। ନୂଆ ଗାଡ଼ି ହାଇଦ୍ରାବାଦରେ ସବୁ ବହୁତ ବହୁତ ସୁନ୍ଦର ଲାଗୁଛି। କେତେ ବିଲ୍ଡିଂ ସବୁ ହେଇଛି। ମୋ ଝିଅ ସେଠି ଖେଳୁଛି, ତା ଡାଡି ସେଠି ଫଟୋ ଉଠଉଛି। ବିଲ୍ଡିଂରେ ପୁରା ଇଏ ମୋ ଝିଅ ବି ସେଠି ଇଏ କରୁଛି। ସୁନ୍ଦର ଲାଗୁଛି ସବୁ। ବାବୁନି, ଏଇ ତାପରେ ଚଢ଼। ବାପା ଝିଅ ଫଟୋ ଉଠେଇଲେ। ସାରା ବି ଲୋକ ବି ଅଛନ୍ତି। ଆମେ ଆସି ପହଞ୍ଚିଲୁ କି ଭାବରେ ସବୁ ମାର୍କେଟ ସପିଂ ଆମେ ଚପଲ ଆସି ପହଞ୍ଚିଗଲୁ। ସେଠି ବି ବହୁତ ସାରା ଇଏ ଦୋକାନ ସବୁ। ଆମେ ସବୁ କେତେ ସାମାନ ସବୁ ଅଛି। ଆମେ ଆସି ପହଞ୍ଚିଗଲୁ। ଆସି କପଡ଼ା ଚେଞ୍ଜ କରି ଆସି ବାହାରି ପଡ଼ିଲୁ। ସପିଂ କରି ଆସିଲୁ। ଆସିଲା ପରେ କପଡ଼ା ନେଇକି ଆଇଲୁ। ଇଏ ବି ଆଣିଛି।
ହାତରେ ବି ପାଣି ପିଇବେ ବୋଲି ଆକୁ ବି ଆଣିଛି। ସାବୁନ ଫାବୁନ ସବୁ ପ୍ରକାର ସପିଂ କଲୁ। ତାପରେ ମୋ ଝିଅ ପାଇଁ, ଛୋଟ ଝିଅ ପାଇଁ କପଡ଼ା ଫପଡ଼ା ନେଇକି ଆସିଲି। ମୋ ଝିଅ ପାଇଁ ଟିଫିନ୍ ବକ୍ସ ବି ନେଇକି ଆସିଲି। ସବୁ ସାବୁନ ଫାବୁନ ପୁରା ଇଏ ନେଇକି ଆସିଲୁ। ଚପଲ ବି କ୍ଲିପ୍ ସବୁ ତା ପାଇଁ ନେଇକି ଆସିଲୁ। ଇଏ ଚପଲ, ଇଏ ସବୁ ସାମାନ ନେଇକି ଆସିଲୁ। ଆସିଲା ପରେ ତାକୁ ବି ଖାଇକି ଦୋକାନରୁ ନେଇକି ଆମେ ଦୁଇଟା ମା ଝିଅ ଦେଖିଲୁ। କପଡ଼ା ବି 500 ଖଣ୍ଡ ଆଣିଛି, କପଡ଼ା, ସାର୍ଟ ନନା ପାଇଁ ଆଣିଥିଲି, ସବୁ ନେଇକି ଆସିଲି। ମୋ ଝିଅଟା ପିନ୍ଧିଲାଣି, ତା ଜ୍ୟାକେଟ୍ ବି ଆଣିଥିଲି, ପିନ୍ଧିଲାଣି। ସେଠି ଆସିଲୁ, ବହୁତ ପୁରା ଭିଡ଼ ହେଇଥିଲା ପୁରା। ଆମେ ଯାଇଥାନ୍ତୁ ଭିତରୁ ଆସିଲୁ, ଆସି ଗଲୁ 4:30 ବେଳକୁ ଗଲୁ, ଆସିଲା ବେଳକୁ ହେଇଗଲା 9ଟା। ସେଟା ପୁରା ଲେଟ୍ ହେଇଗଲା। ଆମେ ଆସୁ ଆସୁ